ସମ୍ମିଳନୀ ହେଇଛି। ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ବୁଦ୍ଧଙ୍କ ବିଚାର ଓଡ଼ିଶାରେ କେମିତି ବ୍ୟାପିବ ଏବଂ ସେ ବିଚାର କେମିତି ଲୋକଙ୍କ ପାଖକୁ ଯିବ, ସେଇଥିପାଇଁ ଆମେ ସରକାରଙ୍କ ପାଖରେ କିଛି ଗୁଡ଼ିଏ ଦାବି ଉପସ୍ଥାପନ କରିଛୁ। କାରଣ ଓଡ଼ିଶା ପ୍ରକୃତରେ ଯଦି ହିସାବ କରାଯିବ, ଏ କଳିଙ୍ଗ ପରେ ଇଏ ଓଡ଼ିଶା ହେଇଛି, ଉତ୍କଳ କଳିଙ୍ଗ। ତେଣୁ ସେ କଳିଙ୍ଗ ବୁଦ୍ଧଙ୍କର ବିଚାର ପ୍ରଚାର କରିବାରେ ପ୍ରମୁଖ ଭୂମିକା ନେଇଥିଲା ଏବଂ ଏଇ ରାଜ୍ୟରେ ବହୁ ଅନୁଷ୍ଠାନ ବୁଦ୍ଧଙ୍କର ଅଛି। ତେଣୁ ସେଇ ଅନୁଷ୍ଠାନ ଗୁଡ଼ିକ କେମିତି ପୁନର୍ଜୀବିତ ହେବ ଏବଂ ତାକୁ ପ୍ରଚାର ପ୍ରସାର ପାଇଁ ଆମର ଏଠି ଯେମିତି ଏଠି ବୁଦ୍ଧ ବିହାର ହେଇଛି, ଆଉ ଗୋଟିଏ ଉଚ୍ଚ ସ୍ତରର ବୁଦ୍ଧ ବିହାର ଏଠି ହେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି ଏବଂ ଏହା ମାଧ୍ୟମରେ ଓଡ଼ିଶାରେ ବୁଦ୍ଧଙ୍କର ବିଚାର ପ୍ରଚାର ହେବ। ଏବଂ ଆଜି ସମଗ୍ର ପୃଥିବୀରେ ଯଦି କିଛି ଧର୍ମର ବିଚାର ଗ୍ରହଣ କରାଯାଏ, ଏପରିକି ବୈଜ୍ଞାନିକମାନେ ମଧ୍ୟ ଯେଉଁମାନେ ଧର୍ମ ପ୍ରଚଳିତ ଧର୍ମ ଉପରେ ତାଙ୍କର କିଛି ମନ୍ତବ୍ୟ ଅଛି, ତଥାପି ସେ ତାଙ୍କର ମନ୍ତବ୍ୟ ହେଉଛି ଯେ ଯଦି କିଛି ଧର୍ମ ବା ଧର୍ମ ଗ୍ରହଣ କରାଯାଏ, ସେ ହେଉଛି ବୁଦ୍ଧଙ୍କ ବିଚାର। ଏବଂ ସେଇ ଦୃଷ୍ଟିରୁ ପୃଥିବୀର ଯେଉଁ ହେଇଛି ୟୁନାଇଟେଡ଼ ନେସନ୍ସ, ତା'ର 1999 ମସିହାରେ ଗୋଟେ ରିଜଲ୍ୟୁସନ୍ ନେଲା, ରିଜଲ୍ୟୁସନ୍ ନମ୍ବର 54, ଯେ ପ୍ରକୃତରେ ବୁଦ୍ଧଙ୍କର ବିଚାର ହିଁ ପୃଥିବୀରେ ସମତା, ବନ୍ଧୁତା ଏବଂ ଭ୍ରାତୃତ୍ୱ ଏବଂ ନ୍ୟାୟ ପ୍ରତିଷ୍ଠା କରିପାରିବ। ତେଣୁ ଏଇ ବିଚାରଟି ଆଜି ଯଦି ଦେଖାଯିବ ଯେ ପୃଥିବୀର 128ଟି ରାଷ୍ଟ୍ରରେ ଏଇ ବିଚାର ବର୍ତ୍ତମାନ ଗୃହୀତ ହେଇଛି। ଏବଂ ଯଦି ହିସାବ କରାଯିବ, ଆମର ଭାରତରେ ଯେତିକି ସମ୍ମାନ ନାହିଁ, ପୃଥିବୀର ଅନ୍ୟ ଦେଶମାନଙ୍କରେ ଅଧିକ ସମ୍ମାନ ସମତା ଉପରେ ଥିବାରୁ ବୁଦ୍ଧଙ୍କ ବିଚାରକୁ ଗ୍ରହଣ କରାଯାଇଛି। ତେଣୁ ଆମେ ଏଠି ଏଇ ବିଚାରଟା କେମିତି ପ୍ରଚାରିତ ହେବ, ସେ ବିଷୟରେ ଆମର ଆଜି ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖକୁ ଏ ମେସେଜ ଦେବା ପାଇଁ କଥା ହେଇଛି। କାରଣ ବୁଦ୍ଧଙ୍କ ବିଚାରଟା ଲୁପ୍ତ ହେଇଥାନ୍ତା, ଚେଷ୍ଟା କରାହେଇଥିଲା ପ୍ରତି ବିପ୍ଳବ ମାଧ୍ୟମରେ, କିନ୍ତୁ ବାବା ସାହେବ ଆସିଲା ପରେ ସେ ଦେଖିଲେ ଯେ ଗୋଟେ ବ୍ୟବସ୍ଥା ଭାରତବର୍ଷରେ ଅଛି, ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ଭାରତର ସମାଜକୁ ଟୁକୁରା ଟୁକୁରା କରି ଜାତିଭେଦ ନାଁରେ ଆମକୁ ବିଭାଜିତ କରିଛି। ତେଣୁ ସେଇ ଦୃଷ୍ଟିରୁ ସେ ଯଦି ଆପଣମାନେ କେହି ଆନିହିଲେସନ୍ କାଷ୍ଟ ପଢ଼ିଥିବେ, ଯଦି ନ ପଢ଼ିଥିବେ ପଢ଼ିବାକୁ ଚେଷ୍ଟା କଲେ ମଧ୍ୟ ସେ ଆନିହିଲେସନ୍ କାଷ୍ଟ ଗୋଟିଏ ସନ୍ଦର୍ଭ ଏପରି ଭାବରେ ପ୍ରଚାରିତ ହୋଇଛି ସମଗ୍ର ପୃଥିବୀରେ ଯେ ହିନ୍ଦୁ ବ୍ୟବସ୍ଥା ହିଁ ଏଇ ଦେଶରେ ଏଇ ବିଭାଜିତ ଶକ୍ତି କରିଛି। ତେଣୁ ଏଇ କଥା ଅନୁଧ୍ୟାନ କଲା ପରେ ସେ ମଧ୍ୟ ନିଷ୍ପତ୍ତି କରିଥିଲେ ଯେ ଭାରତବର୍ଷରେ ବୁଦ୍ଧଙ୍କ ବିଚାରଟାକୁ ପ୍ରଚାର କରିବା ପାଇଁ 1935 ମସିହାରେ ନିଷ୍ପତ୍ତି ନେଲେ ଯେ ମୁଁ ଜନ୍ମ ହେଇଛି, ମୁଁ ଜାଣିନି କେଉଁ ଧର୍ମରେ ଜନ୍ମ ହେବି, କିନ୍ତୁ ମୁଁ ଯେତେବେଳେ ଜାଣିଗଲି ଏଠି ବିଭେଦକାରୀ ଧର୍ମ ଅଛି, ତେଣୁ ମୁଁ ଯେତେବେଳେ ଦେହତ୍ୟାଗ ପୂର୍ବରୁ ଏ ଧର୍ମ ସହିତ ନଥିବି ଏବଂ ସମତା ଭିତ୍ତିକ ଯେଉଁ ବିଚାର ବୌଦ୍ଧ ଧର୍ମ ବୁଦ୍ଧ ଧର୍ମରେ ଅଛି, ବୁଦ୍ଧଙ୍କର ଅଛି, ମୁଁ ସେଇ ଧର୍ମକୁ ଗ୍ରହଣ କରିବି। ତେଣୁ ପ୍ରଥମ ପର୍ଯ୍ୟାୟରେ ସେ ଭାରତରେ ଯେଉଁ ହିନ୍ଦୁ ବ୍ୟବସ୍ଥା ଥିଲା, ସମ୍ବିଧାନ, ମନୁସ୍ମୃତି, ଆପଣମାନେ ଜାଣନ୍ତି 1927 ମସିହାରେ ତାକୁ ସେ ପୋଡ଼ି ଦେଇଥିଲେ ଯେ ଏ ହେଉଛି ବିଭେଦକାରୀ ଶକ୍ତିକୁ ଭାରତବର୍ଷରେ ଉଜାଗିତ କରୁଛି। ତେଣୁ ସେ କଥା ପରେ ବର୍ତ୍ତମାନ ଆମ ଭାରତବର୍ଷରେ ଯେଉଁମାନେ ତଳେ ପଡ଼ିଥିଲେ ତାଙ୍କ ପାଇଁ କେମିତି ସମତା ଭିତ୍ତିକ ସମାଜ ଆସିବା ପାଇଁ ଭାଗଦାରୀ ବ୍ୟବସ୍ଥା କରିଥିଲେ ଏବଂ ସୁଯୋଗ ମିଳିଲା ତାକୁ ସମ୍ବିଧାନ ରଚନା କରିବା ପାଇଁ। ତେଣୁ ସେ ସମ୍ବିଧାନ ରଚନା କରିବାର ସୁଯୋଗ ପାଇଥିବାରୁ ସେ ବୁଦ୍ଧଙ୍କ ବିଚାରକୁ ଭାରତବର୍ଷର ସମ୍ବିଧାନରେ ପ୍ରତିଫଳିତ କରିଛନ୍ତି ଏବଂ ସେଇଠି ଲିଙ୍ଗଭେଦ ନାହିଁ, ଜାତିଭେଦ ନାହିଁ, ଧର୍ମଭେଦ ନାହିଁ, ଯେଉଁଟା ମୌଳିକ ଅଧିକାରରେ ଲିପିବଦ୍ଧ ହେଇଛି। ଏବଂ ସେଇ କଥାଟା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ବିଧାନ ରଚନା ସରିଗଲା, ସେ ଆଶା କରିଥିଲେ ଯେ ଭାରତବର୍ଷରେ ଏଇ ଯେଉଁ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଯେଉଁମାନେ ବିଭେଦକାରୀ ବ୍ୟବସ୍ଥା ଭିତରେ ରହିବା କଥା ନୁହେଁ, କିନ୍ତୁ ସେମାନଙ୍କୁ ଭ୍ରମରେ ପକାଇ ତାଙ୍କ ସହିତ ରଖାହେଇଛି। ତେଣୁ ଏଥିରୁ ତାଙ୍କୁ ମୁକ୍ତି କରିବା ପାଇଁ ସେ ନିଜେ 1956 ମସିହାରେ ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ଆଶା କରିଥିଲେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ମୁଁ ଦେଇଛି, ଯଦି ସେ ବ୍ୟବସ୍ଥା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ବୁଦ୍ଧଙ୍କ ବିଚାର ସମଗ୍ର ଭାରତବର୍ଷରେ ବ୍ୟାପନ୍ତା ଏବଂ ପୃଥିବୀରେ ମଧ୍ୟ ଏ ବିଚାର ହୁଅନ୍ତା। ତେଣୁ ଏଇ ଦୃଷ୍ଟିରୁ ଭାରି ବଡ଼ କଥା, ତାଙ୍କର ଜନ୍ମ ହେଇଛି ବୈଶାଖ ପୂର୍ଣ୍ଣିମାରେ, ତାଙ୍କର ଜ୍ଞାନ ଲାଭ ହେଇଛି ବୈଶାଖ ପୂର୍ଣ୍ଣିମାରେ ଏବଂ ତାଙ୍କର ପରିନିର୍ବାଣ ହେଇଛି ବି ବୈଶାଖ ପୂର୍ଣ୍ଣିମା, ଗୋଟିଏ ତିଥିରେ।
ସଭାପତି, ଭାରତୀୟ ବୌଦ୍ଧ ମହାସଭା। ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି, ଯେତେବେଳେ ସମଗ୍ର ବିଶ୍ୱ ବିକ୍ଷୁବ୍ଧ ଏବଂ ଜୀବନର ଚିତ୍ର ଅତ୍ୟନ୍ତ ମହଳନ ପଡ଼ିଛି, ସେତେବେଳେ ବୁଦ୍ଧଙ୍କର ବିଚାରଧାରା ହିଁ ସମଗ୍ର ଭାରତବର୍ଷରେ ସମତା, କରୁଣା ଏବଂ ଶାନ୍ତି ପ୍ରତିଷ୍ଠା କରିଛି। ଏବଂ ଆଜି ସମଗ୍ର ବିଶ୍ୱରେ ଆବଶ୍ୟକ ହେଇଛି ଭଗବାନ ବୁଦ୍ଧଙ୍କର ବିଚାରଧାରା, ଯେଉଁ ବିଚାରଧାରା ହିଁ ଏକ ସୁସଂଗଠିତ ସାମାଜିକ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିପାରିବ, ମଣିଷ ଭିତରେ ଭେଦର ପାଚେରୀକୁ ଲୁପ୍ତ କରି ଏକ ସମତା ଭିତ୍ତିକ ସମାଜ ବ୍ୟବସ୍ଥା କରିପାରିବ, ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏଣୁ ଏଭଳି ପରିସ୍ଥିତିରେ ଆଜି ଯେଉଁ ବିଚାରଧାରାର ଆବଶ୍ୟକତା ଅଛି ସାରା ଭାରତବର୍ଷରେ ଏବଂ ପୃଥିବୀରେ, ସେଭଳି ପରିସ୍ଥିତିରେ ଭାରତ ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଏ ବୁଦ୍ଧଙ୍କର ବିଚାରକୁ ପରିବ୍ୟାପ୍ତ କରିବା ପାଇଁ ଏବଂ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଯେଉଁ ବିଚାର ଆବଶ୍ୟକତା ଅଛି, ଆଜି ସେ କ୍ଷେତ୍ରରେ ଆଜି ଶହ ଶହ ଯେଉଁ ବୌଦ୍ଧ କୀର୍ତ୍ତିରାଜି ରହିଛି ଭାରତବର୍ଷରେ ଏବଂ ଓଡ଼ିଶାରେ, ଏ କୀର୍ତ୍ତିରାଜିକୁ ଲୋକଲୋଚନକୁ ଆଣିବା, ଏହାର ସୁରକ୍ଷା କରିବା ଏବଂ ଯେଉଁ ବୌଦ୍ଧ ଭିକ୍ଷୁଠାରୁ ଆରମ୍ଭ କରି ବୌଦ୍ଧ ଶ୍ରମଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ବୌଦ୍ଧଙ୍କର ବିଚାରଧାରାକୁ ପରିବ୍ୟାପ୍ତ କରିବା ପାଇଁ, ସେଭଳି ପରିସ୍ଥିତିରେ ଓଡ଼ିଶା ବୁଦ୍ଧଙ୍କର କ୍ଷେତ୍ର ଥିଲା ଏବଂ ଜଗନ୍ନାଥଙ୍କ ପୂର୍ବରୁ ମଧ୍ୟ ବୁଦ୍ଧ, ଧମ୍ମ ଏବଂ ସଂଘ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବୋଲି କହୁଛୁ। ଏବଂ ଏଭଳି ବିଚାରଧାରା ଥିବା ବେଳେ ମନୁବାଦୀ ବ୍ୟବସ୍ଥାରେ ଏ ବ୍ୟବସ୍ଥାକୁ ଲୁପ୍ତ ହେବା ପାଇଁ ବସୁଥିବା ବେଳେ ରାଜ୍ୟ ସରକାର ସେଭଳି କୌଣସି ପଦକ୍ଷେପ ନେଉନଥିବାରୁ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରାହେଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ବିଶ୍ୱ ଶାନ୍ତି ପାଇଁ ବୁଦ୍ଧଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ବିଚାରର ଆବଶ୍ୟକତା ଅଛି, ଏ ବିଚାରକୁ ପରିବ୍ୟାପ୍ତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ। ଏବଂ ସେ ଦାବି ଗୁଡ଼ିକ ଉପରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଗବେଷଣା ଭିତ୍ତିରେ କିଭଳି ବୁଦ୍ଧଙ୍କର ବିଚାରଧାରାକୁ ପରିବ୍ୟାପ୍ତ କରିବେ ସେ କଥାକୁ ନିଅନ୍ତୁ ଏବଂ ବିଭିନ୍ନ ଜାଗାରେ ଯେଉଁ ବୁଦ୍ଧଙ୍କର କୀର୍ତ୍ତିରାଜି ଅବଲୁପ୍ତ ହେବା ପାଇଁ ବସୁଛି ତାର ପୁନରୁଦ୍ଧାର କରନ୍ତୁ।
ବୌଦ୍ଧ ପୂର୍ଣ୍ଣିମାରେ ମହାତ୍ମା ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ, ଜ୍ଞାନ ଲାଭ କରିଥିଲେ ଆଉ ପରିନିର୍ବାଣ କରିଥିଲେ। ସେ ସମଗ୍ର ପୃଥିବୀର ଆଲୋକ ଭାବରେ ବର୍ତ୍ତମାନ ବିଚାର କରାଯାଉଛି। ସେ ଯେଉଁ ଦର୍ଶନ ଗୁଡ଼ିକ ସୃଷ୍ଟି କରିଥିଲେ, ସତ୍ୟ, ଶାନ୍ତି, ଅହିଂସା, ଦୟା ଓ କରୁଣା, ଏଇ ଦର୍ଶନ ଦ୍ୱାରା ଯେ କି ସମଗ୍ର ପୃଥିବୀ ଯେ କି ତାଙ୍କ ବିଚାରରେ ଶାନ୍ତି ଲାଭ କରିପାରିବ ଏବଂ ସେଇ ବିଚାରରେ ଯେ କି ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କ ସମାଜରେ ସମସ୍ତଙ୍କର ସମାନ ଅଧିକାର ଆଉ ଜାତି ଓ ଶ୍ରେଣୀ ଭିତ୍ତିକ ଶ୍ରେଣୀ ବିହୀନ ସମାଜ ପ୍ରତିଷ୍ଠା କରିବା ପାଇଁ ବୌଦ୍ଧ ବାଣୀ ହେଉଛି ସବୁଠାରୁ ଉନ୍ନତ ଧର୍ମ। ତେଣୁ ବାବା ସାହେବ ଆମ୍ବେଦକର ଆଜି ନାହାନ୍ତି, କିନ୍ତୁ ବୁଦ୍ଧଙ୍କ ଦର୍ଶନକୁ ନେଇ ସେ ସମ୍ବିଧାନ ରଚନା କରିଥିଲେ। ଯେଉଁ କଥା କୁହାଯାଉଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସେ ଫ୍ରେଞ୍ଚ ରିଭଲ୍ୟୁସନରୁ ଆସିନଥିଲା। ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାରେ କହିଛନ୍ତି, ଏଇଟା ହେଉଛି ବୌଦ୍ଧ ଧର୍ମରୁ ହିଁ ସେ ଆଣିଥିଲେ। ତାର କାରଣ ହେଉଛି ଯେ କି ଯେଉଁ ଗଣତନ୍ତ୍ର ଆମେ ଗ୍ରହଣ କଲେ, ସେଇଟା ମଧ୍ୟ ବୌଦ୍ଧ ଧର୍ମରେ ରହିଥିଲା। ଆଜି ଯେ କି ଦିଲ୍ଲୀରେ ଗୋଟେ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ କରାଯାଉଛି, ଓଡ଼ିଶାରେ ସେଇଭଳି ବୌଦ୍ଧ ସମ୍ମିଳନୀ କରାଯାଉଛି। ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ କି ବୌଦ୍ଧଙ୍କର ଜୟନ୍ତୀକୁ ସରକାରୀ ଛୁଟି ଘୋଷଣା କରାଯାଉ, ବୁଦ୍ଧଙ୍କର ସ୍ମୃତିକୁ ସୁରକ୍ଷା ଦିଆଯାଉ ଏବଂ ବୌଦ୍ଧ ଅନୁଷ୍ଠାନ ଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଇ ସେମାନଙ୍କୁ ଯେ କି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଯେ କି ସୁବ୍ୟବହିତ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ସମାଜଟା ପ୍ରକୃତରେ ଦିଗ୍ଦର୍ଶନ ପାଇପାରିବ ଏବଂ ପ୍ରକୃତରେ ଗୋଟିଏ ଶାନ୍ତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ବୌଦ୍ଧ ଧର୍ମର ବହୁତ ପ୍ରାସଙ୍ଗିକତା ରହିଛି।
ୟୁନିଭର୍ସାଲ ବୁଦ୍ଧ ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ ଅଛି। ଆମେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଆଉ ପ୍ରତି ବ୍ଲକରେ ବୁଦ୍ଧ ବିହାରମାନ ତିଆରି କରିବା ପାଇଁକି ଲାଗିଛୁ। ଆମ ସରକାର, ଓଡ଼ିଶା ସରକାର, ଆମ ସରକାର, ଭାରତ ସରକାରକୁ ମୁଁ ଅନୁରୋଧ କରିବି, ସାରା ଭାରତବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଆମ ପଞ୍ଚାୟତ ଲେବୁଲରେ ବୁଦ୍ଧବିହାର ତିଆରି କରାଯାଉ ଏବଂ ପ୍ରତି ବୁଦ୍ଧବିହାରରେ ଭାରତର ସମ୍ବିଧାନ ତାକୁ ଉଲ୍ଲେଖ କରାଯାଉ। ପ୍ରତ୍ୟେକ ସମ୍ବିଧାନରେ ପ୍ରତ୍ୟେକ ନାଗରିକର ଅଧିକାର ଅଛି ସମ୍ବିଧାନ ଜାଣିବା ପାଇଁ। ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯେଉଁ ବୁଦ୍ଧ ମାନ୍ୟତା ପାଇଛି ଭାରତର ଦେଶ ଆଉ ଓଡ଼ିଶାର ରାଜ୍ୟ, ସେ ସାରା ବିଶ୍ୱରେ ଏକମାତ୍ର ବ୍ୟବସ୍ଥା, ଏକମାତ୍ର ସାମାଜିକ ବ୍ୟବସ୍ଥା ଯାହାକି ସାରା ପୃଥିବୀକୁ ବୁଦ୍ଧଙ୍କର ଆହ୍ୱାନ ଦେଇଥାଏ, ବୁଦ୍ଧଙ୍କ ବିଚାରକୁ ପ୍ରଚାର ପ୍ରସାର କରିଥାଏ। ଆଜି ଓଡ଼ିଶା ଯେଉଁ ରାଜ୍ୟରେ ସମ୍ରାଟ ଅଶୋକ ଏଠି ବୁଦ୍ଧିଷ୍ଟ ହେଇଥିଲେ, ଏଇ ଶିକ୍ଷା ଦେଇଥିଲା ଆମ ଓଡ଼ିଶାର ମା ଉତ୍କଳ ମା। ଏଇ ଜାଗା ଉପରେ ହେଇଥିଲା ସଂଘର୍ଷ ହେଇଥିଲା ଆମର ଧଉଳି, ଯେଉଁ ଧଉଳି ଆଜି ମାନ୍ୟତା ପାଇଛି। ଜାପାନ, ସୁଦୂର ଜାପାନ ଦେଶ ଆଜି ଏଠାକାର ଲୋକଙ୍କୁ ଉଦ୍ଭାବନ କରିପାରିଛି, ଜାଣିପାରିଛି ଏଇଠି ଧଉଳି ସ୍ତୂପ ହେଇଛି। ଏଇ ଧଉଳି ସ୍ତୂପ ଅନ୍ୟ ନାମ ହେଉଛି ଶାନ୍ତିର ବାର୍ତ୍ତା। ତେଣୁ ଏ ଶାନ୍ତିର ବାର୍ତ୍ତାକୁ ଆମେ ଆଗକୁ ବଢ଼ାଇବାକୁ ହେଲେ ସାରା ବିଶ୍ୱବାସୀ ଏକଜୁଟ ହେଇଛନ୍ତି, ଆମ ଓଡ଼ିଶାକୁ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ଆମର ମହିମା ବୁଦ୍ଧଙ୍କର ପରିକ୍ରମା ସାରା ପୃଥିବୀରେ ଓଡ଼ିଶା ଏକମାତ୍ର ସ୍ଥାନ ପାଇଛି। ତେଣୁ ଆଜିର ଦିନରେ ଆମେ ପୃଥିବୀବାସୀ ଭାବରେ ଆମେ ଚଳିବା, ଆମର ମୈତ୍ରୀ ଭାବ ଆମେ ଚଳିବା। ତେଣୁ ଏଜୁକେସନ୍ ସିଷ୍ଟମ୍ ଯାହା ଶିକ୍ଷା କ୍ଷେତ୍ରରେ ଆମେ ପ୍ରତି ସ୍କୁଲ କଲେଜରେ ଆମ ବୁଦ୍ଧଙ୍କ ବାଣୀ, ବୁଦ୍ଧଙ୍କର ନୀତି ଆଉ ବୁଦ୍ଧଙ୍କର ଶିକ୍ଷା ପ୍ରଚାର ପ୍ରସାର କରିବା। ପଞ୍ଚଶୀଳ ନୀତି, ପଞ୍ଚଶୀଳ ବ୍ୟବସ୍ଥା ପ୍ରତ୍ୟେକ ସ୍କୁଲରେ ଗାନ କରିବା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସଫିସିଏଣ୍ଟ ମାତ୍ରାରେ ଆମ ସରକାର ଜମି ବୁଦ୍ଧ ବିହାର ପାଇଁକି ଅନୁଦାନ ଦେବା ପାଇଁକି ମୁଁ ଆଜି ଅନୁରୋଧ କରୁଛି। ତେବେ ଆମର ଶାନ୍ତିପ୍ରିୟ ଦେଶ, ଶାନ୍ତିପ୍ରିୟ ଓଡ଼ିଶା ଆଜି ଏକ ନମ୍ବର ହେବାକୁ ଯାଉଛି। ଆଉ ସାରା ପୃଥିବୀରେ ଏକମାତ୍ର ବ୍ୟବସ୍ଥା ଯିଏ ଅଶୋକ 84,000 ବୁଦ୍ଧ ସ୍ଥାପନ କରିଥିଲେ, ବୁଦ୍ଧ ସ୍ତୂପ ସ୍ଥାପନ କରିଥିଲେ। ତେଣୁ ଓଡ଼ିଶାବାସୀ, ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆମର ସେ ବି ନିଜେ ପ୍ରଚାର ପ୍ରସାର କରିଥିଲେ ବୁଦ୍ଧଙ୍କର ଜ୍ଞାନ, ବୁଦ୍ଧଙ୍କର ବ୍ୟବସ୍ଥା। ଆଜି ବୁଦ୍ଧ ଯଦି ଆଜି ପ୍ରଚାର ପ୍ରସାର ହେଇଥାଇପାରେ, ତାହେଲେ ଏକମାତ୍ର ବ୍ୟବସ୍ଥା ଆମ ଓଡ଼ିଶା, ଆମ ଉତ୍କଳ ମାଟି। ତେଣୁ ଉତ୍କଳ ମାଟିରେ ଆମେ ଜନ୍ମଗ୍ରହଣ କରିଛେ। ଏଇର ମା ଆଜି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ସୂଚନା କରିଦେଇଥିଲେ। ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ଭାରତର ସମ୍ବିଧାନରେ ବୁଦ୍ଧଙ୍କ ବ୍ୟବସ୍ଥା କରିଛନ୍ତି। ଆଜି ବୁଦ୍ଧଙ୍କ ବ୍ୟବସ୍ଥା, ବୁଦ୍ଧଙ୍କର ଆଇନ କାନୁନ ସବୁ ବ୍ୟବସ୍ଥା ଆଜି ଭାରତବର୍ଷର ସମ୍ବିଧାନରେ ପ୍ରତିଫଳିତ ହୋଇଛି। ଆମେ ମିତ୍ରତା ଭାବ